ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ ଡିଜାଇନ୍। ଏ ଦେଖନ୍ତୁ, ଏଇଟା ଆମର ବ୍ଲାଉଜରେ ବର୍ଡ଼ର ଦେଇଥିଲା, ୟାକୁ ହାତରେ ଲଗାଇବା। ଆଉ ଏଇଟା ତାର ମେନ୍ କପଡ଼ା, ଏଇଟା ହେଲା ତାର ଅସ୍ତ୍ର କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାତ ପାଇଁ ଏଇଠି ସ୍ଲିଭ୍ ଡିଜାଇନ୍ ତିଆରି କରିନେଉଛି। ତା ପାଇଁ କପଡ଼ା ଏଇଟା ଟୁ ଫୋଲ୍ଡରେ ପକା ହେଲା। ଏବେ ଆମେ ହାତର ଲମ୍ବ ନେବା। ପ୍ରଥମେ ହାତ ଲମ୍ବ ଏଇଠି 8 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 9 ଇଞ୍ଚର ଲମ୍ବ, ଆଉ ତା'ର ଚଉଡ଼ାଟା ମଧ୍ୟ 9 ଇଞ୍ଚ ଅଛି। ଆଉ ଏଇଠି 3.5 ଇଞ୍ଚରେ ଡାଉନ୍ କରିବା। ତାପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଦେଖନ୍ତୁ, ଏଇଠି ଆମେ ନେଇଯିବା chest divided by 4 minus half inch କରିକି, ଆଉ ଏଇଠି ମହୁରି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଦେଖନ୍ତୁ, ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଆଉ ଏଇଠୁ ଆମେ ଏମିତି 2 ଇଞ୍ଚ ଛାଡ଼ିକି ଆଉ ହାତର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା ଆମର ହାତର ମାର୍କିଂ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ହାତ ଆମର ଏଇଠି କଟିଂ ହେଇଗଲା। ମେନ୍ କପଡ଼ା ମଧ୍ୟ ମୁଁ ଏଇଠି କଟିଂ କରିନେଇଛି। ଏବେ ଆମେ ଏଇଠି ଡିଜାଇନ୍ ପାଇଁ ମାର୍କ କରିବା। ଦେଖନ୍ତୁ, ପ୍ରଥମେ ଏ କପଡ଼ାକୁ ପୁରା ସାଇଜ୍ କରିକି ରଖିଦେବା। ତାପରେ ଏ ବର୍ଡ଼ରକୁ ମାପି ନେବା। ଏଇଟା ଆମର 1.5 ଇଞ୍ଚ ଅଛି, ତ ଆମେ ଏଇଠି ଆଉ 1 ଇଞ୍ଚ ଏକ୍ସଟ୍ରା କରିକି ମାର୍କ କରିବା। କ'ଣ ପାଇଁ? ମହୁରି ସାଇଡ଼୍ରେ ସିଲେଇ ହେବ, ପୁଣି ସେଇ ଉପର ସାଇଡ଼୍ରେ ମଧ୍ୟ ସିଲେଇ ହେବ। ତାପରେ ଏଇଠି ଦେଖନ୍ତୁ, 0.75 ଭିତର ସାଇଡ଼୍କୁ ମାର୍କ କରିବା। 1 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ମାର୍କ କରିବା। ଏ ଉପର ସାଇଡ଼୍ରେ ମଧ୍ୟ ସେମ୍ ୱାନ୍ ପଏଣ୍ଟ ଏଇ ସରି 0.75। ତାପରେ ୟାକୁ ଲାଇନ୍ ଟାଣିକି ଏମିତି ମିଶାଇ ଦେବା। ଦେଖନ୍ତୁ, ଏଇଠି ଆମର ମାର୍କ ହୋଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଏତିକି ଯାଏ ଆମେ କଟିଂ କରିଦେବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ମେନ୍ କପଡ଼ାକୁ ନେଇ ଆସିବା, ଏହା ଉପରେ ରଖିକି ଆଉ ସିଲେଇ କରିନେବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ଟା ଆମର ଉପର ସାଇଡ଼୍ ପଟେ ଅଛି। ଆଉ ଆମେ ଏଇଠି ହାତକୁ ସିଲେଇ କରିକି ପଲଟି କରି ନେଇଯିବା। ଦେଖନ୍ତୁ, ମହୁରି ଆମର ସିଲେଇ ହେଇଗଲା। ଏବେ ଏଇ ଡିଜାଇନକୁ ସିଲେଇ କରିନେବା। ଦେଖନ୍ତୁ, ଯେଉଁଠି ବି କଣ ବନିବ, ନିଡ଼ିଲ୍ ଭିତରେ ଥିବ। ତାପରେ କପଡ଼ାକୁ ବୁଲେଇକି ଆଉ ସିଲେଇ କରିନେବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ବହୁତ ହି କମ୍ ସମୟରେ ଆଉ ସହଜରେ ବନିଯିବ ଆମର ସୁନ୍ଦର ହାତ ଡିଜାଇନ୍। ମାନେ ୱାନ୍ ଥାର୍ଡ଼ ସ୍ଲିଭ୍ରେ କେମିତି ଡିଜାଇନ୍ କରିବେ ଏଇଟା ଦେଖନ୍ତୁ। ବା ଦେଖନ୍ତୁ, ଏଇ କଣ ଜାଗା ଗୁଡ଼ାରେ ଆମେ କଟ୍ ଲଗାଇ ନେବା। ଏବେ ତାକୁ ଏଇଠି ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ବାହାର କରି ନେଇଯିବା କପଡ଼ାକୁ। ଦେଖନ୍ତୁ, ଏଇଠି ଆମର ପଲଟି ହେଇଗଲା। ଏବେ ଆମେ ୟା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏମିତି କରିକି ପୁରା ମହୁରିକୁ ସାଇଜ୍ କରିକି ଆଉ ସିଲେଇ କରିନେବା। ଆମର ଭିତର ଅସ୍ତ୍ର କପଡ଼ା ଯେମିତି ବାହାର ସାଇଡ଼କୁ ଦେଖାଯିବନି, ସେମିତି କରିକି ତାକୁ ଫୋଲ୍ଡ କରିବା ଆଉ ସିଲେଇ କରିନେଇଯିବା। ଏବେ ଦେଖନ୍ତୁ, ଏଇଠି ସିଲେଇ ନେବା। ୟାକୁ ମଧ୍ୟ ସିଲେଇ କରିକି ସେଟ୍ କରିନେବା କପଡ଼ାକୁ। ଦେଖନ୍ତୁ, ଏମିତି କରିକି ପୁରା ଡିଜାଇନକୁ ଆଉ ସିଲେଇ ନେଇଯିବା। କଣ ଜାଗାରେ ଛୁଞ୍ଚି ଭିତରେ ରହିବ ଆଉ ତାକୁ ବୁଲେଇକି ପୁଣି ସିଲେଇ କରିନେବା। ଦେଖନ୍ତୁ, ଏମିତି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏଇଠି ଦେଖନ୍ତୁ, ପୁରା ହାତକୁ ସିଲେଇ ନେବା, ମେନ୍ କପଡ଼ା ସହିତ ଜଏଣ୍ଟ କରି ନେଇଯିବା। ଏଇଠି ମୋର ଉପର ସାଇଡ଼୍ରେ କପଡ଼ା ଦେଖାଯାଉଛି, ତ ଉପରୁ ହିଁ ମୁଁ ସିଲେଇ ନେଇ ଆସୁଛି। ଦେଖନ୍ତୁ, ସିଲେଇ ପଡ଼ିଗଲା। ଏବେ ଆଉ ଗୋଟେ ଏମିତି ସିଧା କପଡ଼ା ନେଇଯିବା, ତା'ର ଚଉଡ଼ାଟା ରହିବ 2 ଇଞ୍ଚ। ଆଉ ୟାକୁ ସିଲେଇ କରିକି ଏମିତି ପଟି ତିଆରି କରି ନେଇଯିବା। ତାପରେ କିଛି ଗୋଟେ ଏମିତି ପେଞ୍ଚକସ୍ ସାହାଯ୍ୟରେ ତାକୁ ପଲଟି କରିନେବା। ଆଉ ଏଇଠୁ ମାପିକି 3 ଇଞ୍ଚର ପଟି ଆମେ କଟିଂ କରିବା। ଦେଖନ୍ତୁ, 3 3 ଇଞ୍ଚର ଏମିତି ଆମର ଯେତେ ବି ଡିଜାଇନ୍ ଦରକାର ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି ସେଣ୍ଟର ମାର୍କ କଲା ପରେ ଏଇଠି ଆମେ ସିଲେଇ କରିବା। ସିଲେଇ କରିକି ଏମିତି ଗୋଟେ ମୋତି ଲଗାଇଦେବା ଏଇଠି। ଏମିତି 3-4 ଥର ସିଲେଇ କରିକି ତାକୁ ପକ୍କା କରି ନେଇଯିବା। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଏମିତି ହିଁ ୟାକୁ ମଧ୍ୟ ସିଲେଇ ନେଇଯିବା। ଆମର ଯେତେ ବି ଡିଜାଇନ୍ ଦରକାର ଆମେ ରେଡ଼ି କରି ନେଇଯିବା ଏମିତି କରିକି। ଦେଖନ୍ତୁ, ଏଇଟା ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ତିଆରି କରିନେଇଛି ଆମର ଯେତେ ଦରକାର ଡିଜାଇନ୍। ତାପରେ ଏମିତି ଗୋଟେ ଆମେ ପେପର୍ ନେଇ ଆସିବା, ଯେକୌଣସି ପେପର୍ ହେଲେ ବି ଚଳିବ। ତାପରେ ଏମିତି ତାକୁ ଭାଙ୍ଗି ଦେଇକି ଗୋଟେ ମିଡ଼ିଲରେ ମାର୍କ କରିବା। ତାପରେ ହାତକୁ ନେଇ ଆସିବା, ଏଇଠୁ ମାପି ନେବା ଆମର କେତେ ଯାଏ ଡିଜାଇନ୍ ଦରକାର। ତାପରେ ଏହାକୁ ଦେଖନ୍ତୁ, ଏଇ ଯେଉଁ ଚକ୍ ମାର୍କ କଲେ ମଝିରେ ଆଉ ଏଇ ଡିଜାଇନର ମଝି ଏମିତି ସମାନ କରିକି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିଲା ପରେ ସବୁ ଡିଜାଇନକୁ ତାକୁ ସିଲେଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରିକି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ବନିଗଲା। ଏବେ ନେଇ ଆସିବା ଆମେ ହାତକୁ ଆଉ ଉପର ସାଇଡ଼ରେ ହାଫ୍ ଇଞ୍ଚ ଛାଡ଼ି ନେବା। କ'ଣ ପାଇକି ଆମର ସେଇଠି ପୁଣି ବ୍ଲାଉଜରେ ଜଏଣ୍ଟ ହେବ ନା, ସୋଲ୍ଡର ଜଏଣ୍ଟ ହେବ। ତାକୁ ଛାଡ଼ି ନେଲା ପରେ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ସେଟ୍ କରିନେବା ପ୍ରଥମେ ଆଉ ସିଲେଇ କରିନେଇଯିବା। ଏବେ ଆମେ ଏ ପେପରକୁ ହଟେଇ ନେବା। ଦେଖନ୍ତୁ, ଏଇଠି ବନିଯାଇଛି ଆମର ହାତରେ ଡିଜାଇନ୍। ଏବେ କ'ଣ କରିବା ନା ଏଇଠି ମାନେ ମ୍ୟାଚିଂର ଲେସ୍ ଲଗାଇ ନେବା। ଦେଖନ୍ତୁ, ଏଇଠି ମୁଁ ତଳ ସାଇଡ଼କୁ ଏମିତି ହାଫ୍ ଇଞ୍ଚ ଖଣ୍ଡେ ଲେସ୍ ଛାଡ଼ିକି ଆଉ ସିଲେଇ କରିନେଉଛି। ଏମିତି ହିଁ ଏପଟ ସାଇଡ଼ରେ ମଧ୍ୟ ସିଲେଇ କରିନେଇଯିବା। ଏବେ ଦେଖନ୍ତୁ, ଏଇ ବର୍ଡ଼ରକୁ ନେଇ ଆସିବା ଆଉ ମହୁରି ଜାଗାରେ ତାକୁ ସିଲେଇ କରିକି ଆଟାଚ୍ କରିନେଇଯିବା। ଦେଖନ୍ତୁ, କେତେ କମ୍ ସମୟରେ ଆଉ ଇଜିରେ ତିଆରି ହେଇଗଲା ଆମର ସୁନ୍ଦର ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.